ଏ ରାଣ୍ଡିଏ, ଏ ଚକୁଳି ଖାଇଏ, ତମକୁ କଣ୍ଟା ଜଣକ ପଡୁଏ, ତମକୁ କଣ୍ଟା ଜଣକ ପଡୁଏ, ତମକୁ ଅଚିନା ରୋଗ ହୁଏ, ତମ ପାଟିରେ ପୋକ ପଡୁଏ, ତମ ତଳେ ବସିକି ମରେ। ଏମିତି କହୁଛ, ମୋ ନାଁରେ ବଦନାମି ଦଉଛ, ତମକୁ ଦାଦା ଚୁନ ପଡୁଏ, ତମକୁ ଅକଣା ରୋଗ ହୁଏ।
ଦିଦି, କାହାକୁ ଏମିତି ଗାଳି ଦଉଛ ମ? ଓ ମଉସା।
ମଉସା, ଆଚ୍ଛା କହିଲ, ମୁଁ ଗାଳି ଦେବିନି?
କାହିଁକି?
ମଉସା, ତମେ କହିଲ, 4 ବରଷ ହେଲାଣି ମୋ ଗେରସ୍ତ ମଲାଣି।
ହଁ, ମୁଁ ଯାଇଥିଲି କଥା କଥାକୁ।
ମୋର କେବେ ତମେ ଚରିତ୍ର ଦୋଷ ଦେଖିଛ? ମୁଁ ହାତେ ମାପେ ଚାରି ଆଙ୍ଗୁଳି ଚାଲିବା ପିଲା। ଏ ଗାଁରେ କାହାକୁ ପଚାରିଦବ, ମୁଁ କାହାକୁ କେବେ ଅନାଏ? ଆଁ? ସେଇଥିରେ ପୁଣି ଦାଣ୍ଡ ମାରିକିନା ମୋ ନାଁରେ ବଦନାମି ଦଉଛନ୍ତି।
ହେ ଭଗବାନ, କିଏ ବଦନାମ ଦଉଛି, କଣ ବଦନାମ ଦଉଛି କହିଲେ ସିନା ମୁଁ ଜାଣିବି। କିଛି ନ କହି କଣ୍ଟା ବାଡ଼ରେ ଲୁଗା ପକାଇ ନଙ୍ଗଳା ହେଇ ଡେଇଁଲେ ଲାଭ କଣ?
ଏ ମଉସା, ଏ ହରିଆ ଭାଇ ମାଇପ ମଲ୍ଲି।
ଆଲୋ। ମଲ୍ଲି?
ହଁ।
କଣ କଲା ସେ ମଲ୍ଲି?
କହୁଛି କଣ ନା ମୁଁ କାଳେ ଘରେ ଟଙ୍କା ପୁରଉଛି। ବୁଝିଲ ମଉସା?
ମଉସା।
ଗୋଟେ କଥା କହିଲ, ମୁଁ କଣ ଏତେ ଖରାପ?
କାଇଁ କହୁନ?
କେତେବେଳେ କେମିତି ଆମ ଘରକୁ ସେ ଆର ସାହିର ମିଲୁଆ ଭାଇ, ସେପଟ ସାହିର ହରିଆ ଭାଇ, ଏମାନେ ସବୁ ଯିବା ଆସିବା କରନ୍ତି। ହଁ।
ତମ ଘରକୁ?
ହଁ, ଖାଲି ଏତିକି ନୁହଁ।
ଆଉ?
ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ, ମୋର କେତେବେଳେ କେମିତି ଟିକେ ଭଲ ମନ୍ଦ ବୁଝିବାକୁ ଆସନ୍ତି। ଖାଲି ଏତିକି ନୁହଁ।
ଆଉ କଣ ଅଛି?
ଆରେ ତମକୁ ଅଇଠା ବା।
ଅଇଠା କଣ କରୁଛି ଅଇଠା?
ଟିକେ ଧୈର୍ଯ୍ୟ ଧର। ଅଇଠା ନା ମତେ ରାତି ସାରା ଜଗିକି ବସେ, କାଳେ ମୋର କଣ ହେଇଯିବ।
ଆଇଲା ରେ।
ତା ବୋଲି ମଉସା, ମୁଁ କଣ ବେଶିଆ କହିଲ ତମେ?
ଏ କହିବ।
ତମ ରାଣ ଖାଉଛି ମଉସା।
ନା ନା, ରାଣ ପକାନା, ଲୋକ ବୁଝି ସାରିଲେଣି। ଭଲ ନା ମନ୍ଦ କଣଟା ଅଛି। ଦିଦି, ତମେ ଏଇଠି ବା କହୁଥିଲ ଏ ମକାରୁ ପିଉସା ବି ଆଉଥିଲେ?
ହଁ, ସିଏ କେତେବେଳେ କେମିତି ଟିକେ ଆସନ୍ତି।
ହଁ, ଭଲ ଲୋକଟା, ଭଲ ଲୋକଟା। ଭଦ୍ର ଲୋକମାନେ ଭଦ୍ର ଲୋକ ଘରକୁ ଆସନ୍ତି। ହେ,